ରାଜ୍ୟରେ ଗତ 12 ବର୍ଷରେ ଟ୍ରେନ୍ ଧକ୍କାରେ 39 ହାତୀଙ୍କ ମୃତ୍ୟୁ ଘଟିଲାଣି। ସୋମବାର ରାତିରେ କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜର ଆମ୍ବଧାରା ନିକଟରେ ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କ ଜୀବନ ଯାଇଛି। ହାତୀ ମୃତ୍ୟୁକୁ ନେଇ ରୋଜ ରେଳ ଓ ବନ ବିଭାଗ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ଘଟିଲେ ବନ ବିଭାଗ କେବଳ ମାମଲା ରୁଜୁ କରି ବସୁଛି। ହେଲେ ଆଜି ପର୍ଯ୍ୟନ୍ତ ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ମାମଲାରେ ଜଣେ ହେଲେ ବି ଗିରଫ ହୋଇନାହାନ୍ତି। ତେଣୁ ରାଜ୍ୟ ସରକାର କିଭଳି ହାତୀ ମୃତ୍ୟୁ ରୋକିବାରେ ଲାଗିଛନ୍ତି, ଏଥିରୁ ଜଳଜଳ ହୋଇ ଦେଖାଯାଉଛି। ଗତ 12 ବର୍ଷରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁର ହିସାବ ଅନୁଯାୟୀ 2011-12 ବର୍ଷରେ ଗୋଟିଏ ହାତୀର ମୃତ୍ୟୁ ଘଟିଥିବା ବେଳେ 2012-13 ବର୍ଷରେ ସର୍ବାଧିକ 11 ହାତୀଙ୍କର ଜୀବନ ଯାଇଥିଲା। 2012 ଡିସେମ୍ବର 31ରେ ଗଞ୍ଜାମ ଜିଲ୍ଲା ରମ୍ଭାରେ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କାରେ ଏକ ଛୁଆ ଓ ଏକ ଗର୍ଭବତୀ ହାତୀ ସମେତ 5 ହାତୀଙ୍କ ଜୀବନ ଯାଇଥିଲା। 2013-14 ବର୍ଷରେ ଦୁଇ ହାତୀଙ୍କ ଜୀବନ ଯାଇଥିବା ବେଳେ 15-16ରେ ଗୋଟିଏ ହାତୀର ଜୀବନ ଯାଇଥିଲା। ସେହିପରି 2017-18 ବର୍ଷରେ ଦୁଇଟି, 2018-19ରେ ସାତୋଟି, 19-20ରେ ଗୋଟିଏ, 20-21ରେ ଚାରୋଟି, 21-22ରେ ତିନୋଟି, 2022-23 ବର୍ଷରେ ତିନି ହାତୀଙ୍କ ଜୀବନ ଯାଇଥିବା ବେଳେ 23-24 ବର୍ଷ ଆରମ୍ଭରୁ ଆଜିକୁ ମିଶାଇ ତିନି ହାତୀଙ୍କ ଜୀବନ ଗଲାଣି। ତେଣୁ ଗତ 12 ବର୍ଷରେ 39 ହାତୀଙ୍କର କେବଳ ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଲାଣି। ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବାକୁ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ରେଳ ଲାଇନ୍ କଡ଼ରେ ମହୁମାଛି ଶବ୍ଦଠାରୁ ଆରମ୍ଭ କରି ବିଭାଗ ଅନେକ ଯୋଜନା କରିଛି। ହେଲେ ରେଳ ଦୁର୍ଘଟଣାରେ ହାତୀ ମୃତ୍ୟୁକୁ ରୋକାଯାଇପାରୁନି। ବନ୍ୟପ୍ରାଣୀ ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ହାତୀ ଚଳପ୍ରଚଳ କରୁଥିବା ରେଳ ଧାରଣା ଉଭୟ ପାର୍ଶ୍ୱରେ ଟ୍ରେଞ୍ଚ ଖୋଳି ରେଳ ଧାରଣା ଉପରକୁ ସେମାନଙ୍କ ଯାତାୟାତକୁ ରୋକାଯିବାର ଆବଶ୍ୟକତା ରହିଛି। ଏଥିସହ ଉକ୍ତ ସ୍ଥାନମାନଙ୍କରେ ଅଣ୍ଡରପାସ୍ କିମ୍ବା ଓଭରବ୍ରିଜ୍ ନିର୍ମାଣ କରାଗଲେ ମଧ୍ୟ ରେଳ ଦୁର୍ଘଟଣାରୁ ହାତୀ ମୃତ୍ୟୁକୁ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।